କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତରେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଲେ ମିଲେଟ୍ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଧାୟକ ଦଳନେତା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ଜିଲ୍ଲାପାଳ ସହ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିବା ବେଳେ ସିମଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସୁନାବେଡ଼ା ଚେୟାରମ୍ୟାନ ରାଜେନ୍ଦ୍ର ପାତ୍ର, ବିଡିଓ ଜାସ୍ମିନ ପ୍ରଧାନ, ପିଇଓ ଲତା ପାତ୍ର, ଏମ୍ବିକେ ସମସ୍ତ ସିଆର୍ପି, ବ୍ୟାଙ୍କ ମିତ୍ରମାନେ ମିଲେଟ୍ ପ୍ରୋସେସିଂ ୟୁନିଟ୍ର କାର୍ଯ୍ୟ ପଦ୍ଧତି, ଚାଷୀମାନଙ୍କୁ ହେବାକୁ ଥିବା ଲାଭ ଏବଂ ସ୍ଥାନୀୟ ନାଗରିକଙ୍କୁ ମିଳୁଥିବା ସୁବିଧା ବିଷୟରେ ବିସ୍ତୃତ ଆଲୋଚନା କରାଗଲା।
ନମସ୍କାର, ମୁଁ ପୀତାମ୍ବର କିର୍ସାନୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ମୋ ରାଜପୁଟ ଗ୍ରାମ ପଞ୍ଚାୟତ ମିଲେଟ୍ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିଛନ୍ତି ମହାମହିମ ରାଜ୍ୟପାଳ ମହୋଦୟ ଏବଂ ତାଙ୍କ ସାଥିରେ ଥିଲେ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ମହୋଦୟ, କୋରାପୁଟ ମାନ୍ୟବର ବିଧାୟକ ରଘୁରାମ ମାଛ ମହୋଦୟ, କୋରାପୁଟ ଜିଲ୍ଲାପାଳ, ସିମଲିଗୁଡ଼ା ବିଡ଼ିଓ ଏବଂ ଆମର ସମସ୍ତ ଟିମ୍ ରହି ସ୍ୱାଗତ ସମ୍ବର୍ଦ୍ଧନା ଆମେ ଜଣେଇଲୁ ଏବଂ ପ୍ରୋସେସିଂ ୟୁନିଟ୍ରେ ବୁଲି ସବୁ ବୁଲି ବୁଲି ଦେଖିଲେ ଏବଂ SHG ମାଆମାନଙ୍କ ସହିତ ବାର୍ତ୍ତାଳାପ କଲେ। ଆଗକୁ ଆହୁରି କେମିତି ଭଲ ବ୍ରାଣ୍ଡେଡ଼ରେ ହେବ, ଅଧିକ ବ୍ୟବସାୟ ହେବ, ସେ ଉପରେ ଦୃଷ୍ଟି ଦେଇଛନ୍ତି। ୟା ପରେ ପରେ ଯିବା ସମୟରେ ବୃକ୍ଷରୋପଣ କରିକି ଯାଇଛନ୍ତି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।